ସାଙ୍ଗମାନେ, ଦେଖୁ ଦେଖୁ 2022 ନିଜ ହାତରୁ ବିଦାୟ ନେଇଗଲା। ଜାଣତ କିମ୍ବା ଅଜାଣତରେ ବହୁ ସମୟ ନଷ୍ଟ ହେଇଗଲା। ମୋ ଜୀବନର ଲାଇଫଷ୍ଟାଇଲ୍ ଗୋଟିଏ ଦିନ ଯେମିତି ହେଲେ ବଦଳିବ ଚିନ୍ତା କରି କରି ସମୟ ନଷ୍ଟ ହେଇଗଲା। କେବେ ନା କେବେ ମୋର ବି ସକ୍ସେସ୍ ହେବ ଏବଂ ମୁଁ ବହୁତ ଆଗକୁ ବଢ଼ିବି, ୟା ଚିନ୍ତା କରି ସମୟ ଚାଲିଗଲା। ଏସବୁ କେବଳ ଚିନ୍ତା କରିଥାଉ ଏବଂ ସ୍ୱପ୍ନ ଦେଖିଥାଉ। ଦେଖନ୍ତୁ, ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ସାକାର କରିବା, ଏଇ ଦୁଇଟି ଆକାଶ ପାତାଳ ଫରକ। ଯଦି ଆପଣ ବର୍ତ୍ତମାନ କହିବେ, ସ୍ୱପ୍ନ ଦେଖିବା ଖରାପ କି? ନା, ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ କେବଳ ସ୍ୱପ୍ନକୁ ହିଁ ଦେଖିବା ତାହା ଖରାପ। ଆଜି ଆପଣ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ କେବଳ ସ୍ୱପ୍ନ ଦେଖିବେ ନା ସେଇ ସ୍ୱପ୍ନକୁ ସାକାର କରିବେ। ଚାଲନ୍ତୁ, ମୁଁ ମାନୁଛି ଆପଣ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଡିସାଇଡ଼୍ କରିଛନ୍ତି, କିନ୍ତୁ କେମିତି? କେବଳ ନିଦ୍ରା ଶୟନ କକ୍ଷରେ ରହି ଏବଂ ମୋବାଇଲରେ ଟାଇମ୍ ପାସ୍ କରି କିମ୍ବା ସାଙ୍ଗମାନଙ୍କ ସହ ବଡ଼ ବଡ଼ କଥା କହି? ସାଙ୍ଗମାନେ, ଏପରି ସକ୍ସେସ୍ ହୁଏ ନାହିଁ। ଯଦି ଏପରି ହୋଇଥାଏ, ତେବେ ପ୍ରତ୍ୟେକ ଲୋକଙ୍କ ପାଖରେ ସକ୍ସେସ୍ ଥାଆନ୍ତା। ଏପରି ପରିସ୍ଥିତି ସମସ୍ତଙ୍କ ପାଖରେ ଆସିଥାଏ, କିନ୍ତୁ ସେଇ ପରିସ୍ଥିତିକୁ ଓଭରକମ୍ କରିବାକୁ ପଡ଼ିଥାଏ। ଯାହା ଆପଣ ଯେମିତି ଚାହୁଁଛନ୍ତି ତାହା ହୁଏ ନାହିଁ। ଦେଖନ୍ତୁ, ଆପଣଙ୍କ ଜୀବନ ଆପଣଙ୍କ ଦ୍ୱାରା ଚାଲିନଥାଏ। କାହିଁକି ଚାଲିବ ଆପଣଙ୍କ ଜୀବନ ଆପଣଙ୍କ ଦ୍ୱାରା? କ'ଣ ଆପଣଙ୍କ ଜୀବନ ଆପଣଙ୍କଠୁ ଠିକା ନେଇଛି କି ଆପଣଙ୍କୁ ସବୁ ସ୍ୱପ୍ନ ସାକାର କରିବ? ସାଙ୍ଗମାନେ, ଆପଣଙ୍କର ଇଚ୍ଛା, ଆପଣଙ୍କର ଅଭିଳାଷ, ଆପଣଙ୍କର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ସାକାର କରିବା ପାଇଁ ଆପଣଙ୍କ ହିଁ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜୀବନକୁ କିଛି ବି ଫରକ ପଡ଼ିନଥାଏ, ଆପଣ ବଞ୍ଚନ୍ତୁ କିମ୍ବା ମରନ୍ତୁ। କିନ୍ତୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ଜୀବନକୁ ଦୋଷ ଦେବା ବନ୍ଦ କରିଦିଅନ୍ତୁ। ନିଜକୁ ଉପଯୁକ୍ତ ଭାବରେ ଗଢ଼ନ୍ତୁ। ଫଳରେ ଆପଣ ଯାହା ଭାବୁଛନ୍ତି ତାହା ଆପେ ଆପେ ଆପଣଙ୍କ ପାଖକୁ ଆସିଯିବ। କିନ୍ତୁ କେବଳ ବସି ବସି କାନ୍ଦି କାନ୍ଦି କୁହନ୍ତୁ ନାହିଁ କି ମୋତେ ଏହା ମିଳିଲା ନାହିଁ, ସେୟା ମିଳିଲା ନାହିଁ। ସାଙ୍ଗମାନେ, ଯଦି ଆପଣ କାନ୍ଦୁଛନ୍ତି, ମନ ଭରି କାନ୍ଦନ୍ତୁ। ପୁଣି ଶେଷରେ ନିଜକୁ ପୁରା ଏନର୍ଜି ସହିତ ନିଜକୁ କୁହନ୍ତୁ, ବାସ୍, ବହୁତ ହେଇଗଲା, ବର୍ତ୍ତମାନ ଆଗକୁ ବଢ଼ିବାର ଅଛି, ଲକ୍ଷ୍ୟକୁ ସାକାର କରିବାର ଅଛି। କୌଣସି ଲୋକଙ୍କ କଥା ଶୁଣନ୍ତୁ ନାହିଁ। ସାଙ୍ଗମାନେ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, ତାକୁ ଜାଗ୍ରତ କରନ୍ତୁ ଏବଂ ସେହି ଶକ୍ତିକୁ ଗୋଟିଏ ମାତ୍ର ଲକ୍ଷ୍ୟରେ ଲଗାନ୍ତୁ, ଯାହାକି ଦୁନିଆରେ କୌଣସି ଶକ୍ତି ଆପଣଙ୍କ ଲକ୍ଷ୍ୟକୁ ଅଟକାଇ ପାରିବ ନାହିଁ। ମନେ ରଖନ୍ତୁ, ରାସ୍ତାରେ ଗୋଟିଏ ନାହିଁ ହଜାର ସମସ୍ୟା ଆସିବ, କିନ୍ତୁ ଆପଣଙ୍କୁ ଯାହା ହେଲେ ମଧ୍ୟ କୌଣସି ପ୍ରକାରେ ଆପଣଙ୍କୁ ସେଇ ସମସ୍ୟାକୁ ଓଭରକମ୍ କରିବାକୁ ପଡ଼ିବ। ତ ଏହିପରି ଚାଲନ୍ତୁ। ଯଦି ଆପଣଙ୍କୁ କେବେ ଚଲାପଥରେ ଥକି ଯାଉଛନ୍ତି, ତେବେ ଟିକେ ବିଶ୍ରାମ ନିଅନ୍ତୁ, କିନ୍ତୁ କେବେ ଷ୍ଟପ୍ କରନ୍ତୁ ନାହିଁ। ବାସ୍, କେବଳ ଆଗେ ବଢ଼ନ୍ତୁ।